ବର୍ଷା ଦିନେ ନାନା ପ୍ରକାରର ସଂକ୍ରମଣ ରୋଗ ଶରୀରରେ ଦେଖା ଦେଇଥାଏ ଏବଂ ସବୁ ରୋଗରୁ କେମିତି ଦୂରେଇ ରହିବା ଏବଂ ନିଜକୁ କେମିତି ଫିଟ୍ ରଖିବା, ସେ ନେଇ ଆଜିର ଫିଟନେସ୍ ଟିପ୍ସ ସେଗମେଣ୍ଟରେ ଟିପ୍ସ ଦେଉଛନ୍ତି ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ସହିତ ଅଛନ୍ତି ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ। ତାଙ୍କୁ ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
କହିବେ କି ସାର୍, ଯୋଉ ଆୟୁର୍ବେଦିକ ପଦ୍ଧତିରେ ଶରୀରକୁ କେମିତି ଫିଟ୍ ରଖିବା, କେମିତି ସୁସ୍ଥ ରଖିପାରିବା?
ଆୟୁର୍ବେଦ ଚିକିତ୍ସାର ଯୋଉ ଧାରା ରହିଛି, ପ୍ରତ୍ୟେକ ମଣିଷର ଜୀବନଚର୍ଯ୍ୟାରେ ତାର ଆହାର, ଶରୀର ଉପଯୋଗୀ ଆହାର, ଶରୀର ଉପଯୋଗୀ ବିହାର, ଏ ଦୁଇଟି ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱ ବହନ କରୁଛି। ହଠାତ୍ ବର୍ଷା ଆସି ପହଞ୍ଚି, ଶ୍ରାବଣ ଆସିଗଲାଣି, ତ ଏଇ ଯୋଉ ପାଣିପାଗ ପରିବର୍ତ୍ତନ ଭିତରେ ଅଧିକନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅଜୀର୍ଣ୍ଣ ରୋଗ ହବା, ପେଟ ରୋଗ ହବା, ବିଭିନ୍ନ ପ୍ରକାର ଝାଡ଼ାବାନ୍ତି ହବା, ଏସବୁ ବର୍ତ୍ତମାନ ମଣିଷର ଶରୀରକୁ ବର୍ତ୍ତମାନ ଆସ୍ତେ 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 ପ୍ରଭାବିତ କରୁଛି। ଆର ଏକମାତ୍ର କାରଣ ହେଲା ଯେ ଆମର ଯେତେବେଳେ ନୂଆ ପାଣି ସଂସ୍ପର୍ଶରେ ଆମେ ଆସୁଛେ, ବର୍ତ୍ତମାନ ବର୍ଷା ଦିନରେ ନୂଆ ପାଣି, ପବନ, ନୂଆ ପ୍ରକାର ବ୍ୟବସ୍ଥା ଭିତରକୁ ହଠାତ୍ ଶରୀରଟି ଯେତେବେଳେ ପହଞ୍ଚୁଛି, ସେ ଭିତରେ ଦୋଷମାନଙ୍କ ଭିତରେ ଅସଙ୍ଗତି ହବ। ଆମ ବଡିରେ ତିନି ଦୋଷ ହେଲା ବାତ, ପିତ୍ତ ଓ କଫ। ତେଣୁ ବାତ ପିତ୍ତ ଭିତରେ ଏଇ ଦୁଇଟି ଭିତରୁ ପ୍ରଥମତଃ ପିତ୍ତ ଆଉ କଫ, ଏ ଦୁଇଟିର ପ୍ରାବଲ୍ୟ ସାଧାରଣତଃ ଦେଖାଦିଏ ବର୍ଷା ଦିନେ। ତେଣୁ କଫ ଦୋଷରୁ କେମିତି ନିବାରଣ ହବ ଏବଂ ପିତ୍ତର କେମିତି ସାମ୍ୟ ଅବସ୍ଥା ରହିବ, ଯଦ୍ୱାରା କି କୌଣସି ଅଜୀର୍ଣ୍ଣ ଆମ ଶରୀରରେ ଅଜୀର୍ଣ୍ଣ ରୋଗ ଦେଖାଦେବ ନାହିଁ, କୌଣସି ପ୍ରକାର ଆମାଶୟ ଜନିତ ରୋଗ ଦେଖାଦେବ ନାହିଁ। ଆମାଶୟ ଅର୍ଥାତ୍ ଆପଣ ଦେଖିବେ ଘରେ ଘରେ ବର୍ତ୍ତମାନ ଡିସେଣ୍ଟ୍ରି ଅଛି, ଭାଇରାଲ ଫିଭର ଅଛି, ଏସବୁର ଉପଚାର ତ ଅଛି, କିନ୍ତୁ ପ୍ରତିକାର ପାଇଁ ବ୍ୟବସ୍ଥା ଭିତରେ ପାଣି ଥାଉ ନା କାହିଁ, ତାକୁ ଆମେ ଉଷୁମ କରି ବ୍ୟବହାର କରି ପାଣିଟାକୁ ପିଇବାକୁ ପଡ଼ିବ।
ଖାଦ୍ୟ କ'ଣ ଖାଇବା, କେମିତି ଶରୀରକୁ ଫିଟ୍ ରଖିବା?
ଖାଦ୍ୟ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଆମେ କୌଣସି ପ୍ରକାର ଏଭଳି ଖାଦ୍ୟ ଖାଇବା ନାହିଁ ଯାହାକି ଆମର ଅଗ୍ନି ଶକ୍ତିର ଯୋଉ ରହିଛି ବ୍ୟବସ୍ଥା ରହିଛି ତା ଉପରେ ତାର କୁପ୍ରଭାବ ପକେଇବ। ସୁଷମ ଖାଦ୍ୟ ଖାଇବା, ଗରମ ଖାଦ୍ୟ ଖାଇବା, ମାନେ ସତେଜ ଯୋଉଟାକ ମାନେ ଯୋଉ ଫଳମୂଳ ଆମେ ଆଣୁଛେ ତାକୁ ଭଲ ଭାବରେ ଧୋଇବା, ଭଲ ଭାବରେ ଧୋଇକି ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ଯେପରି କୌଣସି ପ୍ରକାର ତା ଦେହରେ କୌଣସି ପ୍ରକାର ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସିନଥିବ। ଶ୍ରାବଣ ମାସ ଆସିଗଲା ମଧ୍ୟ ଆମ୍ବ ଗୁଡ଼ିକ ବର୍ତ୍ତମାନ ଅନେକ ଲୋକଙ୍କର ଆମ୍ବ ପ୍ରତି ବଡ଼ ଦୁର୍ବଳତା ଥାଏ, କିନ୍ତୁ ସେଇ ଆମ୍ବ ବର୍ତ୍ତମାନ ସମସ୍ତ ପ୍ରକାର ଆମାଶୟ ଜନିତ ରୋଗ, ଅଜୀର୍ଣ୍ଣ ହବ, ଅତିସାର ହବ, ଅଗ୍ନିମାନ୍ଦ୍ୟ ହବ ଏବଂ ବାନ୍ତି ହେଇକି ବିଭିନ୍ନ ପ୍ରକାର ଆମାଶୟ ମାନେ ଡିସେଣ୍ଟ୍ରି ଯୋଉଟା ଆମେ କହୁଛେ ଗ୍ରହଣୀ ରୋଗ, ଏ ସମ୍ପୂର୍ଣ୍ଣ ଆମ୍ବ ଠାରୁ ଦୂରେଇ ରୁହନ୍ତୁ। ସୁଷମ ଖାଦ୍ୟ ଭିତରେ ପ୍ରତ୍ୟେକ ଦିନ ଚାଉଳକୁ ଭଲ ଭାବରେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ଯୋଉ ଅନ୍ନଟି ନେବେ ସେଇ ଅନ୍ନଟି ଆମ ପାଇଁ ଶରୀର ଉପଯୋଗୀ ଖାଦ୍ୟ ସହିତ ଯୋଉଟାକି ତାର ଆହାର ଚର୍ଯ୍ୟା ଭିତରେ ଆମର ଅନ୍ନର ଯୋଉ ବ୍ୟବସ୍ଥା ରହିଛି ସେ ଅନ୍ନ ସୁପାଚ୍ୟ ଅନ୍ନ ହେବା ଦରକାର। ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ତେଲ ମସଲା ଜାତୀୟ ଖାଦ୍ୟ ଆପଣ ଯେତିକି ଦୂରେଇ ପାରିବେ ବର୍ଷା ଦିନେ।
କୋଉ ଖାଦ୍ୟ ଖାଇବା, କେମିତି ଖାଇବା, ଗରିଷ୍ଠ ଖାଦ୍ୟ ଠାରୁ ଦୂରରେ ରହିବା, ପାଣି ସଫିସିଏଣ୍ଟ ପିଇବା, ତେଲ ମସଲା ଠାରୁ ଦୂରରେ ରହିବା, ଏପରିକି ଯୋଉ ଫାଷ୍ଟ ଫୁଡ ଠାରୁ ଦୂରେଇ ରହିବା, ତେବେ ଯାଇକି ଶରୀର ସୁସ୍ଥ ରହିପାରିବ ଆଉ ନିଜକୁ ଫିଟ୍ ରଖିପାରେ। ଏହା ହେଉଛି ଆୟୁର୍ବେଦିକର ଉପଚାରିକ ପଦ୍ଧତି। ବ୍ରହ୍ମପୁର ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।